ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍, ଫ୍ଲେକ୍ସ ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବାକି ଏଇଟା ଦିୱାଲିର ଭିଡ଼ିଓ। ମୋ ଦେହ ଭଲ ନଥିଲା ବୋଲି ମୁଁ ଟିକେ ଏଡ଼ିଟିଂ କରିକି ଆଉ ପୋଷ୍ଟ କରିପାରିନଥିଲି। ମୁଁ କ'ଣ କରିଛି ନା ଫ୍ରେଣ୍ଡସ୍, ଦେଖନ୍ତୁ, ପୋଟଳ ଆଳୁର ତରକାରୀ ବସେଇଛି। ପୋଟଳ ଆଳୁଟାକୁ ଭାଜୁଛି। ମୋ ଦେହ ତ ଭଲ ନାହିଁ, ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ ମୋ ଦେହ ପୁରା ଖରାପ ଅଛି। ଆଉ ବେଶୀ କିଛି ରୋଷେଇ ନାହିଁ ଆଜି, ଭାତ, ଡାଲି, ପୋଟଳ ଆଳୁ ତରକାରୀ, ଶାଗ ଭଜା, ଆଳୁ ଭର୍ତ୍ତା ଟିକେ କରିବି। ବାକି ଆଉ କ'ଣ ହେବ ଦେଖିବା। ବସେଇଛି ପୋଟଳ ଆଳୁ। ଏଠି ମୋର ମସଲା ରେଡ଼ି କରିଦେଇଛି। ଟମାଟୋ, କାଜୁ, ଚାରୁମଗଜ, ପିଆଜ, ଗୁଜୁରାତି, ଡାଲଚିନି, ଅଦା ନାହିଁ, ଆଉ ରସୁଣ ସବୁ ପକାଇ ଦେଇଛି, ପେଷ୍ଟ ବନେଇଦେବି। ଏଠି ପୋଟଳ ଆଳୁ ଭାଜୁଛି, ତରକାରୀ ବନେଇବି। ମୋର ଏଠି ତରକାରୀ ବନେଇ ନେଉଛି, ପୋଟଳ ଆଳୁର ତରକାରୀ। ଯେମିତି କିଛି କହିଥିଲି କି ଆମେ ଘର ତ ଚେଞ୍ଜ କରିଦେଇଛୁ, ଘରକୁ ନୂଆ ଘରକୁ ପଳେଇ ଆସିଛୁ। ଏଠି ପ୍ରଥମ ଆଜି ରୋଷେଇ ହେଲା ନୂଆ ଘରେ, ଆଉ ଦିୱାଲି ବି ଫାଷ୍ଟ ଆଜି ନୂଆ ଘରେ ଦିୱାଲି ସେଲିବ୍ରେଟ୍ ହେଲା। କିନ୍ତୁ ମନ ଟିକେ ଦୁଃଖ ଦୁଃଖ ଥିଲା। ମୋ ଦେହ ଯେହେତୁ ଭଲ ନଥିଲା, ମୋର କିଛି ବି ଇଚ୍ଛା ନଥିଲା କରିବା ପାଇଁ। ତାପରେ ଦେଖିଲି ନାଇଁ, ଟିକେ ଅନ୍ଧାର ବି ହେଇଗଲାଣି। ସେଇଠୁ ମୁଁ ଯାଇକି ଦିୱାଲି ପାଇଁକି ମାନେ ରଙ୍ଗୋଲି ବନେଇଲି। ରଙ୍ଗ କିଛି ବି ମୁର୍ଜ ନଥିଲା, ସବୁ ସେ ପୁରୁଣା ଘରେ ରହିଯାଇଛି। ପୁଣି ଯାଇକି ମାର୍କେଟରୁ ନୂଆ ରଙ୍ଗ ନେଇକି ଆସିଲି, ରଙ୍ଗ କିଣିକି ତାପରେ ମୁଁ ରଙ୍ଗୋଲି କଲି। ତାକୁ ପୁରା ଅନ୍ଧାର ହେଇଗଲାଣି ଦେଖନ୍ତୁ। ଏମିତି ହିଁ ହାଲକା ଫୁଲକା ଘରକୁ ରିସେଣ୍ଟଲି ଯେମିତି ଘର ଛାଡ଼ିକି ଆଇଛୁ, 2-3 ଦିନ ଖଣ୍ଡେ ହେଇଛି ବୋଧେ, ଆଉ 2 ଦିନ ହେଇଛି। ସେଥିପାଇଁ ଆଉ ବେଶୀ କିଛି ଏଥର ସଜାସଜା ହେଲାନି, କାରଣ ଜିନିଷ ବି ସବୁ ଅସଜଡ଼ା ମସଜଡ଼ା ହେଇପଡ଼ିଛି, ତାକୁ ବି ସବୁ ସଜାସଜି କରିବାର ଅଛି। ଏଠି ମୁଁ ଟିକେ ହାଲକା ଛୋଟ ରଙ୍ଗୋଲିଟେ ବନେଇ ନେଉଛି। ଯେହେତୁ ଦିୱାଲି ସମସ୍ତଙ୍କ ଦ୍ୱାରେ ସଜ ହେଇଛି, ଆମ ଦ୍ୱାରେ ନହେଲେ ଭଲ ଲାଗିବନି, ତ ସେଥିପାଇଁ ଏଠି କରିନେଉଛି। କିନ୍ତୁ ଦେହ ବହୁତ ଖରାପ ଥିଲା ମୋର, ଇଚ୍ଛା ନଥିଲା, ହେଲେ ବି କଲି, ଆଉ କ'ଣ କରିବି। ଗୁଡି ତାର ଏଠି ବସିକି ମୋ ପାଖରେ କ'ଣ କରୁଛି ଦେଖନ୍ତୁ। ସିଏ ତାର ରଙ୍ଗୋଲି ଏଠି କରୁଛି ମୋର ଯେଉଁ ମାନେ କଲର୍କୁ ନେଇକି ସବୁ। ବଡ଼ ଦୀପ ହେଇଥାନ୍ତା, ସୁନ୍ଦର ଦେଖାଯାନ୍ତା। ଗୁଡି ଏଠି ଆର ରସୁଣ। କେତେ ସାରା ବାଣ ଆସି ଫ୍ରେଣ୍ଡସ୍ ଦେଖନ୍ତୁ ଆମର। ଗୁଡୁ, ତୁ କେତେ ବାଣ ଫୁଟେଇ ସାରିଲୁଣି? ଗୁଡୁ ତାର କେତେ ବାଣ ଗୁଡୁ ଗୁଡି ଫୁଟେଇ ସାରିଲେଣି। ବାକି ଏଇ ଯାହା ହାତ ହ୍ୟାଣ୍ଡ ୱାଶ ମାରିଦେଉଛନ୍ତି। କେତେ ସାରା ବାଣ ଆସିଛି।
ଏଇ ଦେଖ। ଏଇଟା ତ ମତେ ହଉ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ବାଣ ଆସିଛି ଆମର। କେତେ ଗୁଡୁ, ଟିକେ ଉଠୁ। ଏତେ କମ୍ ବାଣ ଆସିଛି ଆମର, ଆଗରୁ ବହୁତ ଆସେ, ଏଥର କ'ଣ ଏତେ କମ୍ ବାଣ ଆସିଛି? କେତେ ହେଉଛି ବାଣ ହେଉଛି ଆମର, ଫୁଟେଇ ସାରିଲାଣି ଗୁଡୁ ଗୁଡି। ଟିକେ ଫ୍ରେଣ୍ଡସ୍, କିଛି କରିନି, ମୁଁ ଖାଲି ଶାଢ଼ୀଟା ପିନ୍ଧିଦେଇଛି। ପିନ୍ଧିଦେଇକି ଏଠି ମୁଁ ଇଏ କରୁଥିଲି। ଏଠି କୁଆଡ଼େ ଦେଖନ୍ତୁ କ'ଣ ହେଉଛନ୍ତି, ବାଣ ସବୁ ରଖା ରଖି କରୁଛନ୍ତି। ମୁଁ ଯାଉଛି ଟିକେ ଚା ବନେଇବି। ମୋ ଦେହ ତ ବିଲକୁଲ ବି ଭଲ ନାହିଁ, ଇଚ୍ଛା ନଥିଲା ବିଲକୁଲ ଭିଡ଼ିଓ ବନେଇବାରେ। ମୁଁ କହିଲି ନା, ଛୋଟ ଭିଡ଼ିଓଟେ କରିଦେବା, ଦିୱାଲି ଯେହେତୁ ସମସ୍ତେ ଭିଡ଼ିଓ ପୋଷ୍ଟ କରିବେ, ବାକି ମୁଁ ଭିଡ଼ିଓ ପୋଷ୍ଟ କରିବିନି, ସେଥିପାଇଁ ଭିଡ଼ିଓ ସୁରୁ କରିଦେଲି। ଆଉ ବୁଲା ଟିକେ ଗୁଡି ଆଡ଼କୁ ନା, ଗୁଡି ଆଡ଼କୁ ନା। ଗୁଡୁ ଇଆଡ଼କୁ ଟିକେ ନା।
Happy Diwali!
Same to you. ଶୁଣ ରାମ, ଆସ, ଏ ଭିତରକୁ ଆସୁନା। ଆରେ ଘରକୁ ଆସ, ଘରକୁ ଆସ।
ଫୁଲଝଡ଼ି, ଫୁଲଝଡ଼ି। ଫୁଟିବନି କି ଆଉ?
ହୁଁ।
ଏଗୁଡ଼ା ବି ତତେ ଭଲ ଲାଗୁଛି ନା?
ନା।
ଭଲ ମତେ ତ ଲାଗୁଛି। ଦିଅ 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 ଦିଅ। ହାପି ଦିୱାଲି।
ଧର।
ହାପି ଦିୱାଲି ସମସ୍ତଙ୍କୁ।
କ'ଣ ମାମା? Happy Diwali.
Happy Diwali.
ଦୁଃଖ ଦୁଃଖ ଲାଗୁଛି ଦିୱାଲି। ଚାଲ ଗୁଡୁ ନେଇ ଆସ, ଚାଲ ଯା ଗୁଡୁ ନେଇ ଆସ।
Happy Diwali.
ଆସୁନାହାନ୍ତି। ଚାଲନ୍ତୁ ଦେଖିବେ।
କଣ ହେଲା? ଧରି ଧରିଥା, ଧରିଥା, ନିବିଡ଼ ଆଇଲେ ଫୋପାଡ଼ି ଦବୁ ହେଲା, ବାଦ କରିବୁନି।
ଆସ।
ଦିୱାଲି ପରେ ଆସିଲେ ଭଲ ଲାଗେ, ଦିୱାଲିଟାରେ ଅଲଗା ଘରେ ଟିକେ ଭଲ ଲାଗେ।
ନା ବା, ସେଇ କଥା ଜୁଲି ବି କହିଲା, ରୁହ ଦିୱାଲି ପରେ ପଳେଇବ।
ସେ ଘରେ ସବୁ ଜିନିଷ ଆସିଗଲାଣି ନା ଅଛି ଆଉ କିଛି କିଛି?
ଆହୁରି କିଛି କିଛି ଅଛି ମୋର କଥା।
ହାପି ଦିୱାଲି ସମସ୍ତଙ୍କୁ।
ମତେ ବି ଭଲ ଲାଗୁନି କାହିଁକି କେଜାଣି, ଭଲ ଲାଗୁନି ଅଲଗା ଅଲଗା।
କୋଉଠି ହାଇ କହିଦିଅ। ହାଇ।
ହାଇ।
ଆମ ଦିୱାଲି ଏଥର କେମିତି ଲାଗୁଛି କୁହ? ଫିକା ଫିକା ଲାଗୁଛି ନା?
ହଁ।
ଆମ ଦିୱାଲି ଏଥର ବିଲକୁଲ ଭଲ ଲାଗୁନି। ଆମ ନୂଆ ଘରେ ଆମେ ସେଠି ବହୁତ ମଜା ହୁଏ, କିନ୍ତୁ ଏଠି ଆମେ ଚୁପଚାପ ବସୁଛୁ, ଭଲ ଲାଗୁନି। ବାଣ ଅଛି, ସବୁ ଅଛି, ହେଲେ ବି ଭଲ ଲାଗୁନି ଆମକୁ ବିଲକୁଲ ବି ନା।
ହଁ।
ନୂଆ ଘରେ ବିଲକୁଲ ଦିୱାଲି ଭଲ ଲାଗୁନି ଆମକୁ। ଏଠି ଗରମ ବହୁତ ଜୋରେ ହେଉଛି, ଝାଳ ବୋହିଗଲାଣି। ଏଠି ପୁରା ଦିୱାଲି ଆମର ଫିକା ହେଇଗଲା ଏଥର। ଆମେ ସେ ପୁରୁଣା ଘରକୁ ବହୁତ ମିସ୍ କରୁଛୁ, ସେଇଠି ବଢ଼ିଆ ମଜା କରୁ ଆମେ। କୁଆଡ଼େ ଯାଇଥିଲ?
ପଚାରିଲି ତୋ ସାଙ୍ଗମାନେ ବନେଇଲେ କି ନାଇଁ, ମୁଁ ତାକୁ ଘରକୁ ଟାଣି ନେଇଗଲା, ସେମାନେ ମୋ ଫଟୋ ବି ଉଠେଇଦେଲେ।
ମୋତେ ଡାକୁଥିଲେ, ମୋତେ ଡାକିଲା ମାନେ ମୁଁ ଯିବିନି। ଏଠି ଆମକୁ ବିଲକୁଲ ବି ଭଲ ଲାଗୁନି। ଆମେ ଚାଲିଲୁ ଆମ ପୁରୁଣା ଘରକୁ। ଗୁଡୁ ଯାଇଛି ସେଠିକି, ସେ ଭାଇନା ଆସିକି ନେଇକି ଯାଇଥିଲେ ତାକୁ। ଆମେ ଯାଉଛୁ ନେଇକି ପଳେଇ ଆସିବୁ ଟିକେ, ତା ମାନେ ବୁଲା ବି ଟିକେ ହେଇଯିବ। ବାକି ଭଲ ହିଁ ଲାଗୁନି ଏଠି ବିଲକୁଲ ବି।
ବାଣ
ଆଁ?
ବାଣ
ଆମେ ଆସିଗଲୁ।
ଚପଲ ଚପଲ ବାବା।
Happy Diwali, happy Diwali, happy Diwali.
ବାବୁନି, ଗୋଟେ ଲଗା ଲଗା, ଗୋଟେ ଲଗା। ଗାଡ଼ି ସେପଟେ ରଖ।
ଏ ପୋଡ଼ି ହଉଥିଲା ନା ନା। Happy Diwali, hello guys.
ସେ ପାଣି ଦିଆ ଯୋଉ ପିଇଲେ ଜଳେ ଯୋଉ ସେଇଟା ଆଉ।
ମାମାଲି, ନିଅ ଏଇଠୁ। ତମର ପୁଅ ନା ଏପଟରେ ନା ହାତରେ ଅଛି। ଗୁଡଲୁ, ଗୁଡଲୁ।
ମାମାଲି ଭାବି, ମାମାଲି ଭାବି।
ବାବାଲି ଭାବି।
ଆଉ ଗୋଟେ ଗାଡ଼ି ଫାଡ଼ି କୋଉଠି ରଖୁଛୁ?
ଓହେ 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 ଓହେ।
ଏଇଠି ଗୋଟେ ପକେଇଦେଲେ ଗାଡ଼ି
ପକେଇବୁ ପକେଇବୁ, ହଁ, ଏଇଠି ପକେଇବୁ ପା।
ବାବୁନି, ଏଇଠି ଗୋଟେ ପକେଇଦେଲେ ଗାଡ଼ି ରହିଯାନ୍ତା।
ଏ ଧୀରେ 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 ହବ ସବୁ ଆଉ।
କଣ? ଏଇ ଉପରେ ପଳେଇ ସିଆଡ଼େ କର ମା ଧନ।
ଓହେ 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 ମେରି ବେବି ନମ୍ବର 1।
ହଁ, ଏଇଠି ଗୋଟେ ପକେଇଦେଲେ ଗାଡ଼ି ପୁରା ସବୁ ରହିଯିବ।
ଶାଢୀ ଦେଖ, ଶାଢୀରେ ଲାଗିବ ଦେଖିକି।
ହୁଁ।
ତାର ଓଳୁଛି।
ମୋ ସେ ଯୋଉ ଥାଳିଆଟା ପଳେଇଲା। ମୁଁ ଦିଟା ଫଟୋ ଆରଥର କେତେ ବଢିଆ ଫଟୋ ଉଠେଇଥିଲି, ଏଥର କିଛି ଉଠେଇନି।
ତମେ ଧରୁନ ହାତଟା।
ଆଣୁନ ମୋ ଥାଳିଆଟା। ଧରିକି ରଖ। ଏଟା କିଏ ଲଗେଇଲା? ଏବେ ଟିକେ ମିଶିଲେ, ସମସ୍ତଙ୍କ ସହିତ କଥା ହେଲେ ଭଲ ଲାଗିବ ନା।
ହଁ ହଁ, ସେ ଯାଇକି ଗୁଡି ସମସ୍ତେ ପ୍ରଥମେ ସାଙ୍ଗ ବନେଇ ଦେଇଛି।
ମିଶିଲେ, ସମସ୍ତଙ୍କ ସହିତ କଥା ହେଲେ ଭଲ। ଗୁଡି ଆମର ପୁରା ଘର କରି। ଏଟା କଣ ଫାଟିବ? ଏଇ ଧନ, ପଳାରେ।
ରଜ ତାର। ଏଇ ଏଇ, ସେ ସବୁ ବସିଛନ୍ତି ବା। ଏଇ କାନକୁ ଉଠା, ଉଠା ତାକୁ ଉଠା।
ପୁରା ଝାଳ ନାଳରେ ମୁଁ ପୁରା ଗାଧେଇ ପଇଲିଣି। ମୁଁ ପୁରା ରାକ୍ଷସୀ ଭଳିଆ।
ସେପଟେ ମାଡ଼ ବୁଝିବ, ଘରେ ଯାଇକି ଶୋଇବ ସିଏ। ଦେଖ ତାକୁ।
ଏଇଟା ଫୁସ୍କି ଗଲା।
ନାଇଁ।
ଆଉ ଗୋଟେ ଲଗା। ଏଇଟା ଫୁସ୍। ପୁଅ ପୁଅ ପୁଅ, ଏଇନା ଗୋଟେ ଘରେ କାଲି ପୂଜା ହବ। ସବୁ ସଜେଇ ଦଉନ ଆଣିକି ସବୁ। ପଳେଇଆ ପଳେଇଆ। ଏଇଟା ଫୁସ୍କି ଗ୍ରୀନ୍ ବାହାରିବ। ଏଇଟା ମିସ୍ ହେଲାନି।
କାହିଁକି?
ଏଇଟା ଖଟାଟା ମିଳିଲା ବୋଧେ ନା କଣ?
ହୁଁ।
ହଁ।
ସେମାନେ କହନ୍ତି ଆଉ।
ଓମଫେଡ ବରଂ ଭଲ। ଚା ଟିକେ କଲାବେଳକୁ ଖାଇ ହଉଛି ନା? ଏ କ୍ଷୀର ଚା କରିଥିଲେ ପାଣିଚିଆ ଲାଗୁଛି ନା? ସେ ଶୁଦ୍ଧ ପାଣି।
ପୁରୀ କରିବି, ପୁରୀ ଚଣା ଡାଲି। ଦେହ ଭଲ ନାହିଁ, ପୁରୀ ଚଣା ଡାଲି।
ପାଣି ଗୋଟେ ଟାଟିଆରେ ଦିଅ, ପାଣି ଗୋଟେ ଟାଟିଆରେ ଦିଅ, ପାଣି ଗୋଟେ ଟାଟିଆରେ ଦିଅ, ଟାଟିଆରେ ଦିଅ, ଟାଟିଆରେ।
ଇଏ କଣ କରିବି ଜେଜୁଙ୍କୁ ଦବୁ ତ ନେଇଯା। ସେଇଟା ନେଇକି ଯାଇବି। ଏବେ ଛୁଙ୍କ ମାରିବି ଚଣା ଡାଲି।
ଆରେ ପାଣି ଗୋଟେ ତାଟିଆରେ ଦିଅ।
କଣ କରିବି?
ଅମ୍ବରଂ ଧରଂ ସତ୍ୟବର୍ଣ୍ଣଂ ତଦ୍ଭୋଜनं ପ୍ରସନ୍ନବଦନ ଧାୟ ସର୍ବବିଘ୍ନ ପ୍ରଶାନ୍ତୟେ ସୂର୍ଯ୍ୟକୁଳ କଲ୍ୟାଣ ଭାଜନ ତତ୍ର ଜାୟତେ ପୁରୁଷୋତ୍ତମ। ଇଏ କଣ ଦିଟା ବଣ୍ଡଲ ସାରି ସାରିଲେଣି?
ହଁ, କୁହନା ଯାହା କରୁଛନ୍ତି।
ଆମର ତ ଦିଟା।
ଏବେ ବସ୍ତା ସେଠୁ ନେଇସାରିଲିଣି, ବସ୍ତା ଥିଲା ଆହୁରି।
ସ୍ୱସ୍ତି ନୋ ଭବନ୍ତୁ ଦିବ୍ୟ। ଅଦାୟଂ କାର୍ତ୍ତିକ ମାସେ ଅମାବାସ୍ୟା ତିଥौ ଶ୍ରାଦ୍ଧ ସଂକଳ୍ପ କାଳେ ଭବନ୍ତ୍ୟ ଶ୍ରାଦ୍ଧ ସଂକଳ୍ପାତି ତୁଭ୍ୟଂ ନମଃ।
ପପୁ ଗୋଟେ ଦେଇ ଯାଇଛି।
ଚନ୍ଦନ ଟିକେ ନେଇକି ଆସ। ମହାପୁଣ୍ୟ ପବିତ୍ର ପାପ।
ଡାଲମା କମ୍ପ୍ଲିଟ୍। ଆରେ ୱାଓ, ଫାଣ୍ଟାଷ୍ଟିକ୍। ଆଉ କାଜ କରିଛି ରାଜେଶ?
ଅଜା ନା ମାମୁଁ?
ମାମୁଁ ଅଜା ଦବ ସେ।
ମାମୁଁ ହେଲା ଇଏ ନିତ୍ୟାନନ୍ଦ।
ତସ୍ୟ ମା ପୃଥିବ୍ୟାଂ ନିତ୍ୟାନନ୍ଦ, ତାଙ୍କ ଗୋତ୍ର ସେଇ ଭରଦ୍ୱାଜ।
ହଁ, ସେଇ କାଶ୍ୟପ ଗୋତ୍ର।
ତସ୍ୟ ମା ପୃଥିବ୍ୟାଂ କାଶ୍ୟପ ନିତ୍ୟାନନ୍ଦ ଦେବ୍ୟଂ ଭୋଜନଂ ଜୟ।
ମାମୁଁ
ନିତ୍ୟାନନ୍ଦ, ତାଙ୍କ ବାପା ନା ଦଶରଥ।
ଦଦାୟ ଶଶିନଂ ନନ୍ଦିତାୟ ଦଶରଥ ନାମି ଭୋଜନଂ ଜୟ। ତସ୍ୟ ମା ପୃଥିବ୍ୟାଂ ସର୍ବେଭ୍ୟଂ ନୈବେଦ୍ୟାୟ ଯଜମାନସ୍ୟଂ ସ୍ୱସ୍ତି ନୋ ଭବନ୍ତୁ ଦିବ୍ୟ। ହାତ ମାରିଲି ଭିତରକୁ ତାଙ୍କର ତା ଧର୍ମ ପିତା। ଆଉ 10 ମିନିଟରେ ପହଞ୍ଚି ହେଲା।
ଲାଗିଗଲେ ଲାଗିଗଲେ ରଖେ।
10 ମିନିଟ। 22 5।
ଗଙ୍ଗା ଯା ଗୟା ଯା।
ଗଙ୍ଗାଦ୍ୟା ସରିତା ସର୍ବାଙ୍ଗ ସମୁଦ୍ରାସଭ୍ୟଂ ନମଃ। ସ୍ୱସ୍ତି ନୋ ଭବନ୍ତୁ ଦେଭ୍ୟ। ସ୍ୱସ୍ତି ନୋ ଭବନ୍ତୁ ଦିବ୍ୟାୟ ନମଃ। ସେଇଠି ନମସ୍କାର ହେଇ ଆସ।
ଇଏ ତା ପପୁ ଭାଇ ଆଇଲେ।
ଯିବାରେ ପୁଅ।
ଭଲ।
ରଖିଦା ଶାଢ଼ୀ
क्या हो रहा है? पूरी।
ପୁରୀ।
ଏ ପିଲାଟା କଣ କରୁଛି?
ଇଏ ବି ଜବ୍ କରିଛି ଗୋଟେ କୋଉଠି।